ପୁରା ହାଲକା ଟିକେ ଚାମଚି ଦେଇଦେଲାକୁ ଏକଦମ ଭାଙ୍ଗି ଯାଉଛି ପୁରା। କେତେ ସୁନ୍ଦର ଦେଖିପାରୁଥିବେ, ପୁରା ରସ ବି ଏକଦମ ଭିତରକୁ ପୁରା ଏକଦମ ଶୋଷି ଯାଇଛି।
ପୁରା ପଞ୍ଚ ପଞ୍ଚ।
ତ ଏବେ ମଲେଇ ଆମର ଯେତିକି ଗରମ ହେବା କଥା ହେଇଯାଇଛି, ଏବେ ଢାଳିଦେବା ବରା ଉପରେ। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ପୁଣି ଥରେ ଗୋଟେ ନୂଆ ଆଇଟମଟେ ବନେଇକି ଆପଣ ସମସ୍ତଙ୍କୁ ଦେଖେଇବା। ତା ନାଁ ତ ଜାଣିସାରିବେଣି ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି। ତ ମୁଁ ପୁଣି ଥରେ ତା ନାଁଟା କହିଦେଉଛି। ତା ନାଁ ହେଉଛି ମଲେଇ ବରା, ହେଲା କି? ପୁରା ମାନେ ଦେଖିବା ପାଇଁ ଯେମିତି, ଖାଇବା ପାଇଁ ମସ୍ତ ହେବ, ପୁରା ପାଟିରେ ପକେଇଦେଲେ ମିଳିଯିବ, ହେଲା। ତ ଆଉ ବେଶୀ ଡରି କରିବାନି, ଫଟାଫଟ ଆରମ୍ଭ କରିବା।
ଚଲ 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 ଚଲ, ଉଠି ଚାଲ, ଉଠି ଚାଲ, ଉଠି ଚାଲ, ଉଠି ଚାଲ।
ଏ କଣ ଏ ଚା ଚା।
ଏଇଠି ଜଲ୍ଦି ଦାନ୍ତକାଠି ରଖ, ଚୌକା ରଖ, ଦାନ୍ତକାଠି ରଖ, ଦେଖି ମୁହଁ ଧୁଆ ଦେଇ, ଜଲ୍ଦି ଜଲ୍ଦି ଜଲ୍ଦି। ବାଟି ପାରିବନି ସେଟା।
ସକାଳୁ ସକାଳୁ ବିଚରା କାକି ଆହୁରି ଟିକେ ଦାନ୍ତ ଘଷିଥାନ୍ତେ, ତାଙ୍କ ଦାନ୍ତ ଆଉ ଟିକେ ସଫା ହେଇଥାନ୍ତା।
ଶୁଣ, କିସ ହେଲା? ଅଗସା ଖାଇଦବ।
ବରା ଖାଇଦେଲେ ଦାନ୍ତ ଗୁଡାକ ଚିକ୍ ଚିକ୍ କରିବ, ଦେଖିବ। ନା ନା, ତମେ ଆଜି ଯେ ମଲେଇ ବରା ହବ ଖାଇଦେବ, ତମ ଦାନ୍ତ ଦାନ୍ତ ପୁରା ଚିକ୍ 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 ହେଇଯିବ।
ଦାନ୍ତଟା ସଫା ହେଇଯିବ। ଆଉ ତୌକା ନେଇ ଘଷିତେ ହବନି।
ହଁ, ତ ମଲେଇ ବରା ପାଇଁ ସାଙ୍ଗମାନେ ଚାଉଳ ଗୁଣ୍ଡ ଦରକାର। ଅରୁଆ ଚାଉଳ ଆମେ ନେଇଛୁ, ତାକୁ ଭିଜେଇକି ହାଲକା ଟିକେ ଖରାରେ ବର୍ତ୍ତମାନ ଶୁଖେଇ ଦିଆଯାଇଥିଲା। ତାକୁ ବର୍ତ୍ତମାନ ଗ୍ରାଇଣ୍ଡର ତ ଘରେ ଖରାପ ଅଛି, ଶିଳରେ ବର୍ତ୍ତମାନ ବାଟିଦେବା।
ଗ୍ରାଇଣ୍ଡର ଗୋଟେ ଆଣିପାରୁନୁ?
ଠିକ ଅଛି, କୁହ କୁହ।
ଗ୍ରାଇଣ୍ଡର ତମର ଆଣ, ତମର ଆଣ, ଆମର ଚଳିଯିବ।
ସବୁ ଆମର ଆଣିବା ଶୋଇଛି। ଅଫର ଆଇଲା, ଫ୍ରିଜ ଗୋଟେ ଆଣିତେନି, ଗଲା ତମର ଆଣ, ଆମର ଚଳିଯିବ। ଗ୍ରାଇଣ୍ଡର ଆଣ, ତମର ଆଣ, ଆମର ଚଳିଯିବ।
ତାଙ୍କର ଗାଡି ଆଉ ରହିବନି।
ହେଁ?
ଗାଡି ଆଉ ତାଙ୍କର ରହିବନି।
ଓହୋ।
ଆମ ହାତ ଚାପିଯିବ।
ବାସ୍, ଏଥର ଚଲାଅ ତମ ଗାଡ଼ି ଚଲାଅ। ଏଇଥିରୁ ଆହୁରି ମଳଖ ବାହାରିବ।
ତବେ ହେମଦସ୍ତା ଏଇଟା କମ୍ ବାହାରିବ।
ହଁ, ହେମାଦସ୍ତାର।
ଗ୍ରାଇଣ୍ଡର ଭଳିଆ।
ମୋ ଜାଣିବାରେ ଶିଳରେ କମ ବାହାରେ।
ହଁ, ଶିଳରେ ଭଲ ହଉଛି ଆହୁରି।
ନା, ଗ୍ରାଇଣ୍ଡର ଦରକାର ଖାଲି କମ୍ କମ୍ ବାହାରେ ନା, ଏଇନା ଶିଳରେ ବି ସେରକମ ହେମଦସ୍ତା।
ତ ଆଜି ଯେଉଁ ବରାଟା ତିଆରି ହବ, ସେଇଟା ଆପଣମାନେ ଭାବିବେ କି ଏଇଟା ମାନେ ବିରି ବରା ଭଳିଆ, ତ ଏଇଟା ସେ ଭଳିଆ ନୁହେଁ, ହେଲା। ଏଇଟା ଗୋଟେ ମିଠା ଟାଇପ୍ର, ହେଲା କି? କାଇଁ ଦହି ସେତିକି ହେଲା ତ?
ତାତେ ଇଏ ମାପ ଠିକ ଅଛି।
ହଁ, ତ ଗୋଟେ ମେଜରମେଣ୍ଟ ହିସାବରେ ଦରକାର। ଏ ଦେଖିପାରୁଥିବେ, ଏଇଟା ଆମର ଚାଉଳ ଗୁଣ୍ଡି ହେଇଛି ତାଟିଏ। ତାପରେ ଗୋଟେ ତାଟିଆ ନେଇଛୁ ଆମେ ମଇଦା, ସେଇ ତାଟିଆ ହିସାବରେ ନେଇଛୁ ଦହି। ଦିଅ, ଏବେ ସବୁ ଢାଳ। ପ୍ରଥମ ଦେଇଦେଲେ ଗୋଟେ ତାଟିଆ ଚାଉଳ ଗୁଣ୍ଡ।
ଚୁନା। ଚାଉଳ ଗୁଣ୍ଡ।
ତାପରେ ଯେତିକି ଚାଉଳ ଗୁଣ୍ଡ ସେତିକି ମଇଦା।
ମଇଦା।
ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ତାପରେ ଦେଇଦେବା ଗୋଟେ ଅମୁଲ ପ୍ୟାକେଟ୍। ଅମୁଲ ପ୍ୟାକେଟ୍ ଦେଲେ ହିଁ ଏଇଠି ତାର ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସିବ। ତାପରେ ଏଥିରେ ଅଳ୍ପ ଟିକେ ଦେଇଦେବା ଚିନି। ସେତିକି ଥାଉ, ଆଉ ବେଶୀ ହେଲେ ବେଶୀ ମିଠା ହେଇଯିବ। ଆଉ ନା।
ଆଉ ଟିକେ ମିଠା ହଉ।
ନା ନା, ଆଉ ନା। ତାକୁ ୟାକୁ ବର୍ତ୍ତମାନ ଆଉ ଦହି ଏବେ ନା, ଏବେ ଏଇଟା ଗୁଳ। ତ ଶୁଖିଲା ଶୁଖିଲା ଏଥିରେ ଯାହା ସବୁ ପଡ଼ିଲା, ପ୍ରଥମେ ଆଗେ ତାକୁ ଭଲକି ଗୋଳେଇ ଦେବା। ତାପରେ ଏଥିରେ ଦେଇଦେବା ଦହି। ମାନେ ଏଥିରେ ଯେତିକି ପଡ଼ିଲା ଚାଉଳ ଗୁଣ୍ଡ ଆଉ ମଇଦା, ତାର ଅଧା ଦେବା ଦହି। ମାନେ ତାଟିଏ ପଡ଼ିଛି ଚାଉଳ ଗୁଣ୍ଡ ଆଉ ତାଟିଏ ପଡ଼ିଛି ମଇଦା, ତ 2 ତାଟିଆ ହେଇଗଲା।
ତାଟିଆ ଦହି।
ତା ହିସାବରେ ଅଧା, ମାନେ ଗୋଟେ ତାଟିଆ ପଡ଼ିଲା ଦହି।
ଠିକରେ ଚଲାଉଛନ୍ତି।
ମୋତେ ଅଧା ଦୁସିଲାନି।
ତାପରେ ପାଣି ଲାଗିବ। ପାଣି ଏଇଠି ମେଜରମେଣ୍ଟର ଆବଶ୍ୟକ ନାହିଁ, ଅଳ୍ପ ଅଳ୍ପ ଦେଇକି ଗୋଳାଅ।
ଢାଳ। ରୁହ ରୁହ ରୁହ। ସେ
ନା, ସବୁ ଦିଅନି, ଅଳ୍ପ ଅଳ୍ପ ଦେଇ ଗୋଳେଇବା ପାଇଁ ପଡ଼ିବ। ତତେ କିଛି କହିତେ ହବନି, ଯାହା କହିବି ମୁଁ କହିବି। ସିଏ ପଚାରୁଛି କିସ କହିବି। ତ ଫାଇନାଲି ଆଜି ଜଣେ ନୂଆ ଲୋକଙ୍କୁ ଦେଖୁଥିବେ। ଇଏ ହଉଛି ମୋ ପିଲାଦିନର ସାଙ୍ଗୁଣୀ, ହେଲା। ସାଙ୍ଗୁଣୀ ନୁହେଁ, ସାଙ୍ଗୁଣୀ, ସାଙ୍ଗୁଣୀ। ତୁ ସାଙ୍ଗୁଣୀ ନୁହେଁ, ସାଙ୍ଗ, ସାଙ୍ଗୁଣୀ ନା, ସାଙ୍ଗ ଯେମାନେ ପୁଅ ଛୁଆ ସେମାନେ ସାଙ୍ଗ, ତୁ ଝିଅ ଛୁଆ ମାନେ ସାଙ୍ଗୁଣୀ, ତୁ ପୁଅ ତ।
ଏ ମା, ତୁ ଏରକମ କହୁଛୁ, ଲୋକ ହସିବ।
ତ ଇଏ ବର୍ତ୍ତମାନ ଆସିଛି ମୋ ପାଖକୁ ଟ୍ୟୁସନ ହେବା ପାଇଁ, ହେଲା।
ଟିକେ ଭଲ କି ଟ୍ୟୁସନ କରିବ।
ସକାଳୁ ସକାଳୁ 7ଟା ବେଳୁ ଟାଇମିଂ ଥିଲା, ଟିକେ ଲେଟ୍ ହେଇଗଲା। ତ ଆଜିକା ଭିଡ଼ିଓରେ ଇଏ ରହିବ। ମାନେ ବର୍ତ୍ତମାନ ଆଗକୁ ଇଏ ବର୍ତ୍ତମାନ ଆଗକୁ ଇଏ ଭିଡ଼ିଓ ବନେଇବାର ଅଛି।
ବେଲା ବାଲା ଆସିଗଲା ନା?
ତ ମୁଁ ଇଏ ଚ୍ୟାନେଲ୍ ବନେଇଲେ ମୁଁ ଆପଣମାନଙ୍କୁ ୟା ଚ୍ୟାନେଲ୍ର ଲିଙ୍କ୍ ବି ପକେଇଦେବି। ଇଏ ବି ବଢ଼ିଆ ବଢ଼ିଆ ଭିଡ଼ିଓ ବନାଏ, ଖାଇବା ଜିନିଷ ବହୁତ ଭଲ ଜାଣିଛି, ହେଲା କି? ତ ୟା ଭିଡ଼ିଓଟା ଆଗକୁ ତ ଦେଖିବେ। ତ ଫାଇନାଲି ଆଜି ଇଏ ରହିବ। କ'ଣ ହେଉଛି କଥା ଆଜି?
ମୁଁ ଜାଣିନି।
ତ ଗାଁର କେହି ଖାଇନଥିବେ ଯେଟା ସେଇଗୁଡ଼ା କହୁଛି।
କିସ ଏଇ ଗାଁର ଖାଇନଥିବେ, ସେ କଣ କହିବେନି?
କେହି ଖାଇନଥିବେ ତ।
ଖାଇବା ଜିନିଷ ପରା।
ତ ଗାଁରେ କେହି ଖାଇନଥିବେ ମଲେଇ ବରା।
ସମସ୍ତେ ମଲେଇ ବରା, ହଁ, ଖାଇଛି।
ଖାଇଛୁ ତୁ?
ହଁ।
କିଛି ମୁଁ ତାହେଲେ ଭୁଲ ହେଇଗଲା।
ଭାବୁଛୁ କିସ?
କେରକ ହୁଏ କଥା?
କେରକ ବି ତିଆରି କରିନ କରିମି କହିକି ଦେଖେଇମି।
ଏ ଜାଣିନି, ଏ ଜାଣିନି, ଖାଲି ଖାଲି କହୁଛି।
ତିଆରି କରିକି ଦେଖେଇମି ରହ ଥରେ ୟୁଟ୍ୟୁବ ଇଏ କରିଦେନେ ହେଇଯିବ।
ହଉ, ତୁ ଆଗେ ତୁ ଯା ସେଠି ବସ। ତ ଫାଇନାଲି ଆଜି ଖାଇକି ଯିବୁ କହିଲା, ତା ଗାଁର ସବୁ ଖାଇଛନ୍ତି ନା। ହଉ ହଉ, ଦେଖିବା ଦେଖି।
ଦେଖ ଦେଖ।
ତୁ ସେରକ ଚାହୁଁଛୁ କେନେ ମିଶିକି?
କହ ନା କହି ଡାଣି ନା
ଗୁଳା ଗୁଳା ହେଇଗଲା ନା ଏଟା ଦେଖି। ହଁ, ଆଉ ବେଶୀ ପତଳା ହେବନି କି ମୋଟା ହେବନି, ଦେଖିପାରୁଥିବେ କିଛି ଏତିକି ହିଁ ରହିବ ବାସ୍। ତାକୁ ଏବେ ରଖିଦିଅ, ସାଇଡ଼୍ କରିଦିଅ। ଇଏ ବର୍ତ୍ତମାନ କିଛି ସମୟ ରହିବ। ତାପରେ ବର୍ତ୍ତମାନ ଏଇଟା କ'ଣ ତିଆରି ହେଉଛି? ମୁଁ ଆଇଟମ୍ର ନାଁ ଭୁଲିଗଲି।
ମଲେଇ।
ମଲେଇ। ମଲେଇ ବରା ପାଇଁ ବର୍ତ୍ତମାନ ମଲେଇ ପ୍ରସ୍ତୁତ ହେଉଛି। ତ ସେ ପାଇଁ କ୍ଷୀର, ଏଇ ଜାଗାରେ କ୍ଷୀର ବ୍ୟବହାର କରିଥିଲେ ହେଇଥାନ୍ତା। ତ ଯେହେତୁ କ୍ଷୀର ନାହିଁ, ତ ଆମେ ଅମୁଲ ବ୍ୟବହାର କରୁଛୁ।
ୟା ପରେ କଣ ପଡିବ?
ୟା ପରେ କ'ଣ ଏଇଟାକୁ ଆଗେ ଗୁଳାଅ।
ସିଏ ଗୋଳି ଚାଲିଥିବ।
ତ ଏଇଟା 500ରୁ 600 ml ଭଳିଆ ଆମେ ନେଇଛୁ ପାଣି, ମାନେ ଅମୁଲ କ୍ଷୀର ପ୍ରସ୍ତୁତ ହେଉଛି। ତାପରେ ଏଥିରେ ଦେଇଦିଅ। ଏଇଟା ଗୁଳିଗଲା।
ହୁଁ।
ଏଥିରେ ତେଜପତ୍ର ଗୋଟେ ଚିରିକି ପକେଇଦେ, ଗୋଟେ ତେଜପତ୍ର।
ଅଳେଇଚ।
ତାପରେ କିଛି ଗୁଜୁରାତି ଚିରିକି ପକେଇଦେବା, ମାନେ ଗୋଟେ ଭଲ ଫ୍ଲେଭର ଆଣିବା ପାଇଁ। ତାପରେ ଏଥିରେ ସ୍ୱାଦ ଅନୁସାରେ ମିଠା ଦେବା, ଦେଖିକି ସବୁ ଯାକ ସବୁ ଦେଇଦେବ ତ।
ହଁ, ସବୁ ଦେଇଦିଅ। ମିଠା ମଲେଇ ଦଉଛି ତ, ମାନେ ମଲେଇ ମିଠା ହବନି କି ସବୁ?
ବହୁତ ମିଠା ହେଇଯିବ। ହଉ ଥାଉ।
ଏ 200 ଗ୍ରାମ ଖଣ୍ଡେ।
200 ଗ୍ରାମ ହେବନି, କମ୍ ହେବ।
150।
ହଁ।
ହଁ, ଏ 150 ଖଣ୍ଡେ ହବ।
100-150 ଗ୍ରାମର ଚିନି ଆମେ ଦେଲୁ। ଏଇଠି ଆପଣମାନେ ଆପଣମାନଙ୍କ ମେଜରମେଣ୍ଟ ହିସାବରେ ଦେବେ। ଯଦି ଅଧିକ ମିଠା ଖାଇବା ପାଇଁ ଇଚ୍ଛା କରିବେ ତ ଅଧିକ ଦେବେ, ନହେଲେ କମ୍ ଦେବେ। ଆଉ ୟା ଆଉ ଟିକେ ବଢ଼ାଅ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ବଢ଼େଇକି ଖାଲି ଜଷ୍ଟ ଆଉ ଟିକେ ଫୁଟେଇ ଆଣ।
ଲୁ ଦେମି ନା ହାଇ ଦେମି?
ଖାଲି ଫୁଟ, ହାଲକା ଟିକେ ଫୁଟ ଆସିବ ଯା।
କୁଆଡ଼େ ପଳଉଛ ଏ? କୁଆଡ଼େ ପଳଉଛ? ଗାୟବ ହେଉଛ ମଝିରେ ମଝିରେ, ଦୌଡ଼ି ଦୌଡ଼ି ଆଉଛନ୍ତି।
ଆଉ ଅଛି ନି, ସବୁ ସରିଗଲାନି। କି ଜିନିଷ ଆଣିଲ ଆଁ?
ଆଉ ନାହିଁ।
ତ ଫାଇନାଲି ଏବେ ରେଡ଼ି ହେଇଗଲା ମଲେଇ। ତ କିଛି ଏତିକି ବହଳିଆ ରହିବ, ବେଶୀ ପତଳା ନୁହେଁ, ବେଶୀ ମୋଟା ନୁହେଁ। ତୁ ହାତରେ ସେଇଠି ଧରୁଛୁ, ତା ବେଲାର ତଳେ ଧ ଦେଖି।
ଏଇଠି ବସିଥାଅ, ବସାଅ ବସାଅ।
ଦେଖିବ ମୁଁ ହାତ ଲଗେଇଦେବି।
ବେଲାର ତଳେ ଧ ଦେଖି।
ତୁ ଭାବୁଛୁ କିସ?
ଧ, ଧରିକି ରଖ।
ନିମ।
ଧରିକି ବେଶୀ ଟାଇମ ରଖିବ, ବେଶୀ ଟାଇମ ଧରିକି କେରକା ହାତରେ କା ଲଗେଇଦେମି।
ତମେ ଛାଡ଼ି ଦିଅ କାଇଁ।
ହଁ।
ବେଶୀ ଟାଇମ କେରକା ଧରି ହବ?
ବାସ୍, ବର୍ତ୍ତମାନ ତାକୁ ସାଇଡ୍ କରିଦିଅ। ଏବେ ଆରମ୍ଭ କର ବରା।
କାଇଁ ଇଟିଲି ଇଟିଲି ଇଟିଲି।
ହଁ, ତମର ଇଟଲି ଫର୍ମା ନେଇ ଆସ।
ଏ ଚାଲ ଘୁରିବି ଯା। ମୁଁ ପାରିବିନି।
ଏ କିସ ବାପ ଉପରେ କଥା ବା ଝିଅ ହେଇକି ବାପ ଉପରୁ କଥା।
ଦୌଡ଼ିଥିଲ। ବସି ପଡ଼ିଲାନି, ଉଠେନି ଆଉ।
ବସି ପଡ଼ିଲା ସେ ଉଠେନି।
ଏ ଟିକେ ପୂର୍ବରୁ ଦୌଡୁଥିଲେ ଖାଲି।
ସେ ଆସିକି ବସି ପଡୁନି।
ବାପ ଉପରକୁ କଥା। ହଉ ରେ ଝିଅ, ହଉ।
ଯା, ସେ ରୋଷେଇ ଘର ଭିତରେ ଅଛି, ଚାଲ।
ତ ବର୍ତ୍ତମାନ ଇଏ ଯେତିକି ସମୟ ୟାକୁ ରେଷ୍ଟ ଦେବା ଥିଲା, ଇଏ ତାଠୁ ଅଧିକ ସମୟ ରହିଗଲାଣି। ତ ଯେତେ ସମୟ ରହିବ ସେତେ ସମୟ ଭଲ। ହଁ, ଏବେ କାକି ଦିଅ ସୋଡ଼ା। ତ ଏଥିରେ ବର୍ତ୍ତମାନ ଫୁଲିବା ପାଇଁ ଅଳ୍ପ ଟିକେ ଦେବା ସୋଡ଼ା।
ଆଉ ଦିଅ। ଆଉ ନା, ଏ ଦିଅ।
ଆଉ ଟିକେ, ଆଉ ଟିକେ ଦିଅ।
ଆଉ ଟିକେ ଦିଅ।
ହାଫ ଚାମଚ, ହାଫ ଚାମଚ, ହାଫ ଚାମଚ।
ଜିନିଷ ଟିକେ ଅଧିକ ଅଛି। ତ ଏଇଠି ବେକିଂ ସୋଡ଼ା ସାଙ୍ଗରେ ବେକିଂ ପାଉଡ଼ର ବି ଦରକାର।
ପାଉଡର
ତ ଯଦି ବେକିଂ ପାଉଡ଼ର ନଥିବ, ଖାଲି ବେକିଂ ସୋଡ଼ା ଟିକେ ଅଧିକ ଦେଇଦେଲେ ହେବ।
ତାଙ୍କର ଚାଲିଛି ଘାସ ଆଣ। କେତେ ଘାସ କିସ ହବ? ଦେଖାଅ ଦେଖାଅ ବାବା, ତୁମ ମୁହଁଟା ଟିକେ ଦେଖାଅ। ଦେଖାଅ ଟିକେ। ଦେଖୁଛନ୍ତି? ଇଏ ଗୁରି ଦେଇ ସାରିଲା ନାହିଁ।
ତ ଦେଖି କେମିତି ଟିକେ ଉପରୁ ଉଠିକି ପକାଅ। ତ ଦେଖିପାରୁଥିବେ, ବର୍ତ୍ତମାନ ଆଉ ଟିକେ ପତଳା ହେଇଗଲା ଇଏ। ତ ଏତିକି ହିଁ ରହିବ, ୟାଠୁ ବେଶୀ ପତଳା ହେବନି କି ବେଶୀ ମୋଟା ହେବନି। ଓକେ, ଏବେ ଲଗାଅ ରେ, ଚୁଲା ଲଗାଅ। ତ ବରାଟା ଇଟଲି ଫର୍ମାରେ ତିଆରି ହେବ। ହଁ, ସେତିକି ତେଲ ଥାଉ। ତ ସେ ସବୁ ମାନେ ଯେଉଁଥିରେ
ଗୋଟେ
ଅଛି, ଇଏ ଅଛି।
ବରା ରହିବ, ସେଇଥିରେ ଟିକେ ହାଲକା ହାଲକା ତେଲ ଲଗେଇଦେବା। ଇଟଲି ଯେଉଁଥିରେ ହୁଏ ସେଇଥିରେ ତିଆରି ହେବ, କିନ୍ତୁ ଇଟଲି ଫର୍ମାଟାରେ ନୁହେଁ। ଇଟଲି କୋଉଟା କେମିତିଆ ତିଆରି ହୁଏ? ତଳେ ପାଣି ରୁହେ।
ହଁ।
ତାପରେ ଏଟା ତଳେ ପାଣି ରହିବନି, ଡାଇରେକ୍ଟ କଡ଼େଇ ଉପରେ ଏମିତି ରହିବ।
କଢେଇ ଉପରେ ତଳେ ପାଣି ନାହିଁ ଦେଖୁନୁ, ଦେଖି।
ନା, ପାଣି ନାହିଁ, ତଳେ ପାଣି ଦିଆହେବନି।
ହଁ, ପାଣି ନାହିଁ।
ଏଟା ଖାଲି ଷ୍ଟିମ୍ ହବ ହେଲା। ଖାଲି ଗୋଟେ ଗୋଟେ ଚାମଚ ଦବ ବାସ୍, ବେଶୀ ନା।
ଏତିକି ଏତିକି ଦେବା, ସେତିକି।
ହଁ, ଥାଉ ଥାଉ, ସେତିକି ଥାଉ। ତ ଏଇଟା ଦେଖିପାରୁଥିବେ ଇଟଲି ଫର୍ମା ଗୁଡ଼ାକ କେତେ ବଡ଼ ବଡ଼, କିନ୍ତୁ ବହୁତ ଅଳ୍ପ ଅଳ୍ପ ଦିଆହେଉଛି। ଇଏ ଏକଦମ ଫୁଲିକି ବଡ଼ ହେଇଯିବ। ଥାଉ ଥାଉ, ଖାଲି ଚାମଚେ ପକେଇ ଦିଅ ବାସ୍। ଥାଉ, ଉଠେଇ ଦିଅ, ଆଉ ବେଶୀ ନା। ହଁ, ଥାଉ ବାସ୍। ତ ଏବେ ଦେଖିପାରୁଥିବେ କେତେ କମ୍ କମ୍ ଦିଆହେଇଛି, କିନ୍ତୁ ହେଇଗଲା ପରେ କେତେ ବଡ଼ ବଡ଼ ହେଇଯିବ।
ଏବେ ହେଇଗଲା ଆମର
ଏବେ ଢାଙ୍କି ଦିଅ କାଚ। ହେଇଗଲା।
ତାପରେ ଷ୍ଟାର୍ଟ କରିବା ଗ୍ୟାସ୍।
କେତେ ଲୁ ଦେମି ନା ହାଇ ଦେମି?
ଲୋରେ ରଖ।
ଲୁ।
ହଁ।
କେତେ ସମୟ?
ସମୟ 4ରୁ 5 ମିନିଟ୍। ଲୋ ଫ୍ଲେମ୍ରେ ରଖିକି 4ରୁ, ତମେ କାହିଁକି ଟାଇମ୍ ଦେଖୁଛ ତମେ? ଓହୋ।
ମିଡିୟମ ନା ପୁରା ଲୁ?
ପୁରା ଲୋ ଫ୍ଲେମ୍ରେ ରହିବ 4ରୁ 5 ମିନିଟ୍ ବାସ୍। ୟାରି ଭିତରେ ଗୋଟେ କୁକୁଡ଼ା ମିଟିଂ ଏକା କରିଦିଅ।
କାହାର କୁକୁଡ଼ା ରଖିବ କୁହ।
ଆ ହାଇ, କୁକୁଡ଼ା ମିଟିଂ କଥା କହିଲେ ତାକୁ ନିଦ ପଳେଇ ଆଇବ।
ଶୋଇବା ଦରକାର, ତମର କଥା ହବ, ମୁଁ ଶୋଇବି।
କୁକୁଡ଼ା।
ତୋର କିଛି ଅଣ୍ଡିଆ କୁକୁଡ଼ା ଅଣ୍ଡା ଦଉଛି।
ହଁ, ମୁଁ ସେଇଟା କହିଥାନ୍ତି ଏବେ।
ତ ଅଣ୍ଡିଆ କୁକୁଡ଼ାଟା ମତେ ଦେଖେଇବ।
ଆମର ସଣ୍ଡା।
ଅଣ୍ଡା ଦଉଛି।
ତ ଯେମିତିକି ମୁଁ ଟିକେ ପୂର୍ବରୁ କହିଥିଲି କି ଆମର ଏଇଟାକୁ 4ରୁ 5 ମିନିଟ୍ ଭିତରେ ଇଏ ହେଇଯିବ ହେଲା, କିନ୍ତୁ 4ରୁ 5 ମିନିଟ୍ ଟାଇମ୍ ଲାଗିଲାନି, ଆଉ ଟିକେ ଅଧିକ ଲାଗିଲା। କେତେ, 10ରୁ 12 ମିନିଟ୍ ଲାଗିଗଲା ନା?
ହଁ।
10ରୁ 12 ମିନିଟ୍ ଲାଗିଗଲା, କାହିଁକି ନା ଆମର ଏଇଗୁଡ଼ାକୁ ପୁରା ଏକଦମ ଇଟଲି ଭଳିଆ ହେଇଯାଇଛି, ଦେଖିପାରୁଥିବେ, ବଡ଼ ବଡ଼ ହେଇଗଲା।
ଟିକେ ଦେଖା।
ପୁରା ସେ ପାଖ ଦେଖ, ପଛ ପାଖ ପୁରା କେମିତିଆ ଦେଖିପାରୁଥିବେ, ପଛ ପଟ କେମିତି ଗରମ ଅଛି।
କେତେ ସୁନ୍ଦର ହେଇଛି।
ଏଇଟା ଯଦି ଆଉ ଗୋଟେ ସିଷ୍ଟମ୍ ଅଛି, ଏଇଟା ଇଟଲି ଫର୍ମାରେ ହେଲା ବୋଲିକି ଇଟଲି ଭଳିଆ ହେଇଗଲା।
ପଛଟା ବି ବଢ଼ିଆ ରହିଛି।
ହଁ, ପଛଟା ବି ଦେଖିପାରୁଥିବେ, ଏଇଗୁଡ଼ାକୁ ବେଶୀ ଲାଲି ବି ହେଇନାହିଁ। ଆଉ ଇଏ ପୁରା ଏକଦମ ତୁଳା ଭଳିଆ ହେଇଛି, ପୁରା ସ୍ପଞ୍ଜ ପୁରା, କେତେ ଆରାମସେ ବି ଉଠି ଯାଉଛି। ତ ଏଇଭଳିଆ ଆହୁରି କେତେ ଥର ହବ?
ଆହୁରି ତିନି ଚାରି ଥର।
ଆହୁରି 4-5 ଥର ହବ, ବହୁତ ଗା ହବ, ବାह, ଢେର ଗା ହବ। ତ ପୁଣି ଏଥିରେ ଆଉ ଟିକେ ଟିକେ ତେଲ ଲଗେଇ ଦେଇକି ପୁଣି ଦେଇଦେବା। ଏଇଥର କମ୍ କମ୍ ଦବ, ବେଶୀ ନା। ଏ ବେଶୀ ଦେଇଦେଲା ଚା।
ସେଟା
କମ୍ ଦିଅ।
ଆହୁରି କମ ଦିଅ।
ଶୀତଳ କରିଦେଲେ ଆପେ ଗଳି ପଡ଼ିବ।
କମ୍ କମ୍ ଦିଅ ବାସ୍। ଏଇଟା ବହୁତ ବଡ଼ ବଡ଼ ହେଇଯାଉଛି ହେଲା, ପୁରା ଇଟଲି ତ ଆଉ। ଅଳ୍ପ ଅଳ୍ପ ଦିଅ।
ହେଇଛି।
ବାସ୍।
ଏଟା କେତେ ଗରମ ହବ?
ଟିକେ ଖାଲି ହାଲକା ଥଣ୍ଡା ହେଇଗଲାଣି, ଖାଲି ହାଲକା ଟିକେ ଫୁଟି ଦିଅ, ଉଷୁମ ଖାଲି ଟିକେ ହାଲକା ଉଷୁମ କର।
ଆଉ ଟିକେ ହବ ତାହେଲେ ହେଇଯିବ।
ତ ଏବେ ସବୁ ଯାକ ବରା ତିଆରି ସରିଛି ପୁରା। କେତେ ପିସ୍ ଖଣ୍ଡେ ହବ? ଏ କଡ଼େଇଟା ଫୁଲ୍ ହେଇଯିବ।
ହଁ, ବେଶୀ।
ତାପରେ ବର୍ତ୍ତମାନ ଆମର ଏ ବରା ଉପରେ ମଲେଇ ଢଳା ହବ, କିନ୍ତୁ ଏ ବରା ଗୁଡ଼ାକୁ ବି ଥଣ୍ଡା ହେଇଗଲାଣି ଯେହେତୁ ସିଏ ମାନେ ଶୋଷିବନି ଠିକ୍ ସେ ମଲେଇ, ସେଇଥିପାଇଁ ତାକୁ ହାଲକା ଟିକେ କଣା କରାହେଉଛି।
20-30 ପିସ୍ ଖଣ୍ଡେ ହବ।
କିଛି ଏଇଭଳିଆ ଦେଲେ ମଲେଇଟା ଆରାମସେ ବହୁତ ଜଲ୍ଦି ଶୋଷିଯିବ, ଭିତରକୁ ପଳେଇବ।
ଆଉ ଟିକେ ଜୋର ଫୁଡ଼ା।
ସେପଟ ଏପଟ ସେପଟ ତାର ଇଏ।
ହଁ, ଜୋରିକି ଫୋଡ଼ି ଦିଅ ଏକା, ତମ ହାତରେ ବାଜିବା ଦରକାର।
ବାସ୍। ହଁ, ଉଠି ଚାଲି ନା। ହଁ, ହେଇଛି।
ଜଣେ ଛୁଆ କହୁଥିବ, ମୁଁ ଆଇଥିନି, ମୋତେ ଯଦି ଟିକେ ଖାଇତେ ଦେଇଥାନ୍ତା, ମୋତେ କାମରେ ଲଗେଇଦେଲା।
ନା, ମୁଁ ଭାବୁଛି ଯେ ମୁଁ ଗୋଟେ ଆଇଥିନି କାମ ଶିଖିତେ, ଇଏ ମତେ ତାର ରୋଷେଇ ଶାଳରେ ବସେଇ ଦେଲା। କିସ କହୁଛୁ?
ଶିଖିବୁ ନା ଆଉ।
ମୁଁ ଟ୍ରେନିଂ ନଉଛି ଯେହେତୁ, ଟ୍ରେନିଂ ନେବା ପାଇଁ ଆସିଛି ତ ସେଇଥିପାଇଁ ଏଇ ସବୁ ଆଉ।
ବାସ୍। ହଁ। ତ ଏବେ ମଲେଇ ଆମର ଯେତିକି ଗରମ ହେବା କଥା ହେଇଯାଇଛି, ଏବେ ଢାଳିଦେବା ବରା ଉପରେ। ପୁରା ସବୁ ବୁଡ଼ିଯିବ ତ?
ହୁଁ।
ସବୁ ବୁଡ଼ିକି ରହିବା ଦରକାର।
ଭାସିଲା ଭାସିବ, ବୁଡ଼ିବନି, ଭାସୁଛି।
ବୁଡ଼ିବନି।
ହଁ, ଇଏ ବି
ବୁଡ଼ିଯିବ।
ସେଟା ହାଲକା ଭାସିବ।
ଭାସିଲା, ଇଏ ଭାସିଲା। ହଁ,
ଜଳ ଶୋଷିନେ ବୁଡ଼ିଯିବ।
ଯେତେବେଳେ ଶୁଷିଯିବ ସେତେବେଳେ ଓଜନଟା ଅଧିକା ହବ ତ ବୁଡ଼ିଯିବ ହେଲା। ଏବେ ଭାସିବ। ତେଣୁକରି ତାକୁ ପାଣି ତା ଭିତରକୁ ମାନେ ସୁଖ ହବା ପାଇଁ
ଏବେ ବୁଡ଼ିଦେନେ ହେଇଯିବ।
ଯାହା ହଉ, ଏବେ ଗୋଟେ ବଢ଼ିଆ ଦେଖାଯାଉଛି, ଦେଖ କେତେ ସୁନ୍ଦର ଦେଖାଯାଉଛି ଦେଖ।
ଟିକେ କିଛି ଟାଇମ୍ ତାକୁ ଛାଡ଼ିଦେବ।
ତ ଫାଇନାଲି ଏବେ ତିଆରି ହେଇଯାଇଛି ଆମର ମଲାଇ ବରା, ଆଉ ସମସ୍ତେ ବହୁତ ଅପେକ୍ଷାରେ ବସିଛନ୍ତି ଖାଇବା ପାଇଁ ହେଲା। ଜଣେ ତ ରାଗିଗଲାଣି, କହିଲା କେତେବେଳେ ଦବ, କେତେବେଳେ ଘରକୁ ଯିବ, ସେତେବେଳୁ ତାକୁ ଆଉ ଛାଡ଼ା ହଉନାହିଁ ଏଠୁ। ତ ବର୍ତ୍ତମାନ ମୁଁ ଯେମିତିକି କହିଥିଲି ପ୍ରଥମେ କି ଆମର ଦେଖିବା ପାଇଁ ଯେମିତି ଖାଇବା ପାଇଁ ବି ପୁରା ନରମ ହେବ, ଏବେ ବହୁତ ହି ନରମ, ପୁରା ରସ ଭିତରକୁ ଶୋଷିଯିବା ପରେ ଏକଦମ କେତେ ସୁନ୍ଦର ଦେଖାଯାଉଛି। ଏବେ ସଜେଇ ଦେଲା ପରେ ପୁରା ବଢ଼ିଆ ଲାଗୁଛି। ଆଉ ଏବେ ଉଠାଅ, ଏବେ ଆଉ ବେଶୀ ଡେରି କରିବାନି। ଆହୁରି କିଛି ସମୟ ରହିବ, ଇଏ ଆହୁରି କିଛି ସମୟ ରହିଥାନ୍ତା, ତ ଯେହେତୁ ଆଉ ଟାଇମ୍ ନାହିଁ, ଏଇରୁ ଉପରୁ ଉଠାଅ।
ପୁରା ଖାଇବା ଲୋକମାନେ ଅସ୍ଥିର ହେଇଗଲେଣି
ହଁ, ତ ଗୋଟେ ପିସ୍ ଭାଙ୍ଗିକି ଦେଖାଅ।
ତ ସେଥିପାଇଁ।
ଏଇଟା ଗୋଟେ ପିସ୍ ପୁରା କେତେ ନରମ ଦେଖିପାରୁଥିବେ।
ପୁରା ବଢିଆ ସୁନ୍ଦର ହେଇଛି।
ଚାମଚି ମତେ ଗୋଟେ ଚାମଚି ଦିଅ।
ନିଅ।
ପୁରା ହାଲକା ଟିକେ ଚାମଚି ଦେଇଦେଲାକୁ ଏକଦମ ଭାଙ୍ଗି ଯାଉଛି। ପୁରା କେତେ ସୁନ୍ଦର ଦେଖିପାରୁଥିବେ, ପୁରା ରସ ବି ଏକଦମ ଭିତରକୁ ପୁରା ଏକଦମ ଶୋଷି ଯାଇଛି,
ପୁରା ପଞ୍ଚ ପଞ୍ଚ।
ପୁରା ନରମ ନାଇଁ?
ପୁରା ଧରିବ ଗଲା ହାତ ଭାଙ୍ଗିଯାଉଛି।
ହଉ, ଛୁଆକୁ ଆଗେ ଦିଅ ଖାଇତେ, ସେ କହିଥିଲା ନା ସେ ଆଗରୁ ଜାଣିଛି ବୋଲିକି।
ଏଟା
ଆଗେ ତାକୁ ଦିଅ ଆଗେ, କ୍ୟାମେରାମ୍ୟାନ ଆଗେ
ନା, କ୍ୟାମେରାମ୍ୟାନକୁ ଆଗେ ଦିଆହବନି।
ହଁ, କାକିକି ଆଗେ, ଆଗେ କାକିକି।
ଆଗେ କାକି ଖାଇବେ ନା, କ୍ୟାମେରାମ୍ୟାନ ଛାଡ଼।
ହଁ, ମତେ ତ କେହି ଦବନି ଆଉ।
କ୍ୟାମେରାମ୍ୟାନକୁ ଦିଆହବନି। କ୍ୟାମେରାମ୍ୟାନ ରୁ ନାହିଁ, ଯାହା କରୁଛ କର।
ଏକାଳେ ସବୁ ଭରିଦିଅ ପାଟିର।
ହଁ, କେମିତି ଲାଗୁଛି କୁହ?
ଭଲ।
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 ହଁ।
ଆଉ ତୁ ଚାଖିଲୁ ଝୁମୁରି।
ଝୁମୁରି ବେଳକୁ ଉଠୁନାହିଁ ଜାଣୁ, ସେ ଖାବନି।
ମୁଁ ତୁମକୁ ଦଉଛି, ରୁହ।
ମତେ ନା, ଆଗେ ତୁମେ।
ଏ ତୁ ଖା।
ମୁଁ ଖାଇମି, ମୁଁ ଖାଇମି,
ନା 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 ନା, ଆଗେ ଆଗେ ଆଗେ
ଏ ତୁ ଖା।
ମୁଁ ଖାଇମି।
ଆଗେ ଅତିଥି ଅତିଥି ଆଗେ ଅତିଥି।
ଅତିଥି ଦେବ ଭବ।
ଅତିଥି ଦେବ ଭବ।
ସେଟା ପାଟି କିଛି ଯିବନି।
ଆ ସେ ଛୁଟିଆକି ଉଠୁଛି, ଚା।
ଏ ଦେଖୁ ତୁ।
ତୁ ଖା।
ପାଟି ଆ କରିନି।
ତୁ ଖା ଖା।
ଆଗର ଆଗର ଆଗର।
କେମିତି ହେଇଛି କହ?
ଭଲ ହେଇଛି।
ଭଲ ହେଇଛି?
ନିଅ ତମେ ଦେଖ।
ତମେ ଖାଅ।
ତମେ ନିଅ, କ୍ୟାମେରାମ୍ୟାନ ଆଗେ ଟିକେ ନିଅ।
ହଁ, ଖା ଖା, ଯାହା କ୍ୟାମେରାମ୍ୟାନ ନା,
ହଁ।
ଯେହେତୁ କ୍ୟାମେରା
ମୁଁ ଜାଣିଥିଲି ଭାଇ ଖାଇତେ ଦେବନି ନା, ମୁଁ ନିଜେ ହାତ।
ନା ନା ନା, ମୁଁ ଖାମିନି ଖାମିନି, ନିଅ।
ହଁ, ସତ କଥା, ପାଟିରେ
ପୁରା ବଢିଆ ମିଳିଯାଉଛି।
ପକେଇଦେଲା ମାତ୍ରକେ ପୁରା ମିଳିଯାଉଛି ନାଇଁ କାକି? ଦାନ୍ତ ଲଗେଇବା ପାଇଁ ପଡୁନି।
ନା, ଦାନ୍ତ ଲଗେଇଲେ ଖାଲି ଜିଭ ଆଉ ତାଳକା, ଜିଭ ଆଉ ତାଳକା ଲଗେଇଦେଲାକୁ ସିଏ ଅଟୋମେଟିକ
ଦେଖିନେଲେ।
ଖାଲି କିଛି ନାହିଁ, ଖାଲି ପିସ୍ଟା
ଚାପିକି ପଳେଇ ଯାଉଛି।
ଆଗେ ଉଠାଅ।
ନେଇକି ଖାଲି ଜିଭରେ ଲଗେଇକି ଟିକେ ଜାକି ଦେଲା ବେଳକୁ ଏକଦମ ମିଳିଯାଉଛି। ହଁ, ପୁରା ମିଳିଯାଉଛି।
ଏଇଟା ଉଠି ନିଅ।
ଦେ ଚାପ କେମିତି ଦାନ୍ତ ଲଗେଇ ହବନି। ତୁ ଦେଖା, ମୁହଁ ଦେଖା। ଏ ଦେଖା, ଆଁ କର, ଆଁ କର।
ନାଇଁ, ଏତେ ଡାକୁନି।
ପୁରା ଦାନ୍ତ ଲାଗୁନି, କେତେ ସୁନ୍ଦର ପୁରା। ଭଲ ହେଇନି? ସେଇଥିପାଇଁ କହୁଥିଲି ତ ଗାଁରେ କେହି ଖାଇନାହାନ୍ତି। ଏଇଟା ଖାଇଛନ୍ତି ଏମିତି?
ମୋ ଗାଁରେ ନ ଖାଇଲେ ତୁ ଖାଇଲୁ ପରା।
ଏଇଟା ତୋ ଗାଁ?
ଆଉ ଏଇଟା ତ ମୋ ଗାଁ।
ଏଟା ଆଉ ତୋ ଗାଁ ନାହିଁ ନା।
ଏଇଟା ମୋ ଗାଁ, ତୁ କହୁଛୁ ତ ଆଉ ଖାଇ ନାଇଁ କିଏ କହ।
ଏକା ଥରେ ଗୋଟା ପାଟିରେ ପୁରେଇମି ମୁଁ।
ନାଇଁ, ଏଇଟା ନିଅ।
ଏଇଟା ଭଲ ନା? ହଁ କର।
ନା।
ମାନେ ଏତେ ନରମ ହେଇଛି, ଖାଇବା ପାଇଁ ଭଲ ଲାଗୁଛି।
ହଁ, ସେସବୁ କହୁଛନ୍ତି କାଳେ ପିଠା ଢେରକା ଖାଇଛି ମତେ ଏସବୁ।
ନିଅ, ଆଉ ଗୋଟେ ନିଅ।
ଏ ତୁ ଆଁ କର, ଏକା ଗୋଟେ ପାଟିରେ ପୁରା।
ଏ ନା ନା ବାଗଡ଼ା, ନା ନା ନା, ତୁମେ ରଖାଉ ନା।
ଗୋଟେ ପାଟ, ଗୋଟେ ପୁରା ଗୋଟେ ଗୋଟେ। ଏଇ ଆଗର 1 2 3।
ଆଁ କର।
ସିଏ ନା ବାଗଡ଼ା।
ତ ଆଜି ପାଇଁ ଭିଡ଼ିଓଟା ଏଇଠି ରଖିବା, ଆଉ ବେଶୀ ଲମ୍ବା କରିବାନି। ତ ଆଜି ପାଇଁ ଏତିକି। ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।